ପାରାଦୀପ ରାସ୍ତାର ଷଣ୍ଢପୁର ଗଡାନିକଟସ୍ଥ ମୁକ୍ତେଶ୍ଵର ମଣ୍ଡପ ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରୁ ବାଇକ୍ ଆରୋହୀ ଫେରାର। ଖବର ମୁତାବକ, ଗତକାଲି ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ କଟକ-ପାରାଦିପ ରାସ୍ତାର କୁଜଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଗଡା ନିକଟରେ ହୋଇଥିବା ଦୁର୍ଘଟଣାରେ ଷଣ୍ଢପୁର ଗଡାନିକଟସ୍ଥ ମୁକ୍ତେଶ୍ଵର ମଣ୍ଡପରୁ ବାହାରୁଥିବା ଜଣେ ବାଇକ୍ ଆରୋହୀଙ୍କୁ ପାରାଦୀପର ବିସ୍କୁଟ କେକ୍ ସପ୍ଲାଏ ସାରି ରାହାମା ଅଭିମୁଖେ ଫେରୁଥିବା ବେଳେ ବୁଲେଟ୍ ମୋଟରସାଇକେଲ ଆରୋହୀ ଜଣକ ବର୍ଷା ଯୋଗୁଁ ଭାରସାମ୍ୟ ହରାଇ ଏକ ଶକ୍ତ ଧକ୍କା ଦେଇଥିଲେ। ଯାହାଫଳରେ ମଣ୍ଡପରୁ ଆସୁଥିବା ଜନୈକ ଯୁବକ ରାସ୍ତା ପାର୍ଶ୍ୱରେ ପଡ଼ିଯାଇ ଆହତ ହୋଇଥିଲେ। ଅପରପକ୍ଷରେ ବୁଲେଟ୍ ଆରୋହୀ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିବା ବେଳେ ଆଗରୁ ଆସୁଥିବା OD 05 AZ 5579 number ବିଶିଷ୍ଟ ଏକ କାରରେ ଗାଡ଼ିଟି ଧକ୍କା ହୋଇଥିଲା। ବୁଲେଟ୍ ଆରୋହୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବେଳେ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ବୁଲେଟକୁ ଜବତ କରିବା ସହିତ ଆହତ ଯୁବକକୁ ଚିକିତ୍ସା ପାଇଁ ପଠାଇ ଫେରାର ଥିବା ବୁଲେଟ୍ ଆରୋହୀର ସନ୍ଧାନ ନେବା ଜାରି ରଖିଛନ୍ତି। କୁଜଙ୍ଗରୁ ବିକାଶ କୁମାର ବରାଳ, ସତ୍ୟମ ଟିଭି।